ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବୋଡ଼କ ପଞ୍ଚାୟତର ବଢ଼ିଗଡ଼ିଆ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି ନଥିବା ସତ୍ତ୍ୱେ ଏପରି ବାର୍ଷିକ କ୍ରୀଡ଼ା ଆୟୋଜନ ହୋଇଥିବାରୁ ଅତିଥିମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶଂସା କରିଥିଲେ।
ସରକାରଙ୍କର ଏଇ ଯେଉଁ ଶିକ୍ଷାନୀତି ଭିତରେ ଯେ ଏଇ ଯେଉଁ ଖେଳ ପଦ୍ଧତି ଆରମ୍ଭ କରିଛନ୍ତି, ଏହା ଏକ ଉପାଦେୟ କଥା ଏବଂ ପିଲାମାନେ ଯେ ବାହାର ଦେଶ ଭଳି ପ୍ରଭାବିତ ଖେଳରେ ପ୍ରଭାବିତ ହେବେ।
କ୍ରୀଡ଼ା ହେଉଛି ଶିକ୍ଷାର ଗୋଟେ ଅଭିନ୍ନ ଅଙ୍ଗ। ଯଦି ଆମେ କ୍ରୀଡ଼ା ଉତ୍ସବ ନ କରିବା, ତାହେଲେ ପିଲାମାନଙ୍କର ଯେଉଁ କ୍ରୀଡ଼ା ପ୍ରତିଭା ରହିଛି ତାକୁ ତ ଆମେ ଉଜ୍ଜୀବିତ କରିପାରିବା ନାହିଁ। ପ୍ଲସ୍ ଆଜିକାଲି କ୍ରୀଡ଼ା ପାଇଁ ସରକାରଙ୍କ ତରଫରୁ ଯେମିତି ବିଭିନ୍ନ ଉତ୍ସାହପ୍ରଦ କାର୍ଯ୍ୟକ୍ରମ କରାଯାଉଛି।
1ରୁ 8 ପର୍ଯ୍ୟନ୍ତ ହେଲେ ମଧ୍ୟ ଏଠି କିନ୍ତୁ ବାର୍ଷିକ କ୍ରୀଡ଼ା ଠାରୁ ଆରମ୍ଭ କରି ବାର୍ଷିକ ଉତ୍ସବ, ପ୍ରତ୍ୟେକ ପର୍ବପର୍ବାଣୀ ଯେଉଁଟା ଏଠି ପୁରା ଏକଦମ ଗ୍ରାମବାସୀଙ୍କର ସହଯୋଗ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଏଠି ସହଯୋଗ ମାନେ।